ଦେଖନ୍ତୁ, ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଆଜି ଜନ୍ମଦିନ, ଆକୁ ହିନ୍ଦୁ ସମାଜ ଭବ୍ୟ ଢଙ୍ଗରେ ପାଳନ କରିବ, ତାର ଏକ ବ୍ୟବସ୍ଥା ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ସହଯୋଗରେ କରାହେଇଥିଲା ଏବଂ ଫୁଲନଖରାରୁ ନିଆଳି ପର୍ଯ୍ୟନ୍ତ ଆମେ ଏଇ ଯେଉଁ ଭକ୍ତିମୟ ପରିବେଶ ଗୋଟେ ସୃଷ୍ଟି କରାହେଲା, ହିନ୍ଦୁ ଏକତାର ପ୍ରତୀକ ମଧ୍ୟ ନିଦର୍ଶନ କରାଗଲା। ଇଏ ରାମଙ୍କର ଜନ୍ମ ଉତ୍ସବ ଖୁସିରେ ସମସ୍ତେ ହିନ୍ଦୁ ଏକାଠି ହେଲେ ଏବଂ ଏଇଭଳି ଏକ କାର୍ଯ୍ୟକ୍ରମ ରାମମୟ କରିଦେଲେ ସମଗ୍ର ପଥକୁ।
ନିଆଳି ଫୁଲନଖରା ଠାରୁ ଲକ୍ଷେଶ୍ୱର ମନ୍ଦିରରୁ ଏବଂ ନଖରାର ଲକ୍ଷେଶ୍ୱର ମନ୍ଦିରରୁ ନିଆଳି ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଏବଂ ଏ ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ଆଜି ସମାପନ ହୋଇଛି। ଏଥିରେ ପ୍ରଶାସନ ଆମକୁ ବହୁତ ସହଯୋଗ କରିଛନ୍ତି। ପୁରୀ ଏ କଟକ ଜିଲ୍ଲା ପ୍ରଶାସନ ଏବଂ ଆମ ସ୍ଥାନୀୟ ନିଆଳି ଆଇଆଇସି, ଓଲଟପୁର ଆଇଆଇସି ଏବଂ ସଦର ଥାନାର ଆଇଆଇସି ମଧ୍ୟ ଆମକୁ ବହୁତ ସହଯୋଗ କରିଛନ୍ତି। ତେଣୁ ଆମେ ବର୍ତ୍ତମାନ ନିଆଳି ଥାନାକୁ ଆସିଥିଲୁ ଆଇଆଇସିଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ। ଏଇଭଳି ଭାବରେ ଆମ କାର୍ଯ୍ୟକ୍ରମଟାକୁ ସଫଳ ହୋଇଛି।